ଆଜି ବଲାଙ୍ଗୀର ଜିଲ୍ଲା ଆଗଲପୁର ବ୍ଲକ ଅନ୍ତର୍ଗତ ବୁଦୁଲା କୃଷି ସେବା ସମବାୟ ସମିତିର ଆଗଲପୁର ତହସିଲଦାର ସୁଶ୍ରୀ ସରୋଜା ବେହେରାଙ୍କ ଦ୍ୱାରା ଧାନ ମଣ୍ଡିର ଶୁଭ ଉଦ୍ଘାଟନ ହୋଇଯାଇଛି। ଏହି ଉଦ୍ଘାଟନୀ କାର୍ଯ୍ୟକ୍ରମରେ କୃଷି ସେବା ସମବାୟ ସମିତିର ସଭାପତି ଚିନ୍ତାମଣି ଭୋଇ, ସମ୍ପାଦକ ଅଶ୍ୱିନୀ କୁମାର ଗଡ଼ତିଆ ପ୍ରମୁଖ ଚାଷୀମାନଙ୍କ ଉଦ୍ଦେଶ୍ୟରେ ନିଜର ବକ୍ତବ୍ୟ ରଖିଥିଲେ। ନିର୍ଦ୍ଦେଶିକା ଶ୍ରୀମତୀ ପୁଷ୍ପଲତା ଭୋଇ, ଦଫେ ବିଶ୍ୱାଳ, ନିର୍ଦ୍ଦେଶକ ପାନୁ ସାହୁ, ଦେବେନ୍ଦ୍ର ଦାସ, ସଦାନନ୍ଦ ମହିଶାଲ, ଅଶ୍ୱତ୍ଥାମା ପ୍ରଧାନ, ଘସିଆ କୁମ୍ଭାର ଓ ସମିତିର ସମସ୍ତ କର୍ମଚାରୀ ଉପସ୍ଥିତ ଥିଲେ। ଚଳିତ ରବି ଋତୁ ସକାଶେ ସର୍ବମୋଟ 286 ଜଣ ଚାଷୀ ନାମ ପଞ୍ଜୀକୃତ କରିଥିଲେ। ସେଥିରୁ ବର୍ତ୍ତମାନ 231 ଜଣଙ୍କର ଟୋକନ ଜେନେରେଟ୍ ହୋଇଥିବା ବେଳେ ଆଉ 55 ଜଣଙ୍କର ଟୋକନ ଆସିନାହିଁ। ସମସ୍ତ ଚାଷୀମାନେ କିଭଳି ନିଜ ନିଜର ଧାନକୁ ମଣ୍ଡିକୁ ଆଣି ସହଜରେ ବିକ୍ରି କରିପାରିବେ, ସେ ବିଷୟରେ ସଭାପତି ସୂଚନା ଦେଇଛନ୍ତି।
ପ୍ରଥମେ ବୁଦୁଲା ପ୍ୟାକ୍ସର ସମସ୍ତ 286 ଜଣ ଯେନ୍ ପଞ୍ଜୀକୃତ କରିଛନ୍, ସମସ୍ତଙ୍କୁ ମୋର ସୋସାଇଟି ତରଫରୁ ଧନ୍ୟବାଦ। ଏବଂ ବର୍ତ୍ତମାନ ଆମର 286 ଜଣଙ୍କର ରେଜିଷ୍ଟ୍ରେସନ୍ ସରିଛି ଏବଂ 231 ଜଣଙ୍କର ବର୍ତ୍ତମାନ ଧାନର ଟୋକନଟା ଆସିଛି ଏବଂ 55 ଜଣଟା ବାକି ରହିଯାଇଛି। ସେଟା ନିଶ୍ଚିତ ଭାବେ ଧୀରେ ଧୀରେ ହେବା। ଆଜିର ଆମେ ମୁଖ୍ୟ ଅତିଥି ହିସାବରେ ସ୍ଥାନୀୟ ତହସିଲଦାର ସରୋଜା ବେହେରାଙ୍କୁ ନିମନ୍ତ୍ରିତ କରିଥିଲୁ ଏବଂ ସମ୍ମାନୀୟ ଅତିଥି ହିସାବରେ ପାଇବାରୁ ଆମେ ବହୁତ ଖୁସି ହେଇଛୁ ଚାଷୀମାନେ। ଏବଂ ଆଗାମୀ ଦିନରେ କେନ୍ତା କରି ସୁରୁଖୁରୁ ହିସାବରେ, ଶାନ୍ତି ଶୃଙ୍ଖଳା ହିସାବରେ ସମସ୍ତ ଚାଷୀ ପଞ୍ଜୀକୃତ କରିଥିବା ଧାନ ସୁଚାରୁ ରୂପେ କିପରି ଭାବରେ ବିକ୍ରି କରିବେ, ସେଥିପାଇଁ
ଆଜି ବୁଦୁଲା ପ୍ରାଥମିକ ସମବାୟ କେନ୍ଦ୍ରକୁ ମୁଁ ଆସିଥିଲି। ଆଜି ତାଙ୍କର ମଣ୍ଡି ଆଜି ଉଦ୍ଘାଟନ ହେଲା। ସମସ୍ତ ଚାଷୀମାନଙ୍କୁ ଏଠି ଟୋଟାଲ 286 ଚାଷୀ ରେଜିଷ୍ଟ୍ରେସନ ତାଙ୍କର ସେମାନେ କରିଛନ୍ତି। ସମସ୍ତଙ୍କୁ ମୁଁ ବହୁତ ଶୁଭେଚ୍ଛା ଦେବି। ତାଙ୍କର ଆଗାମୀ ଦିନରେ ବହୁତ ଭଲରେ ଚାଷ, ବହୁତ ଭଲରେ ଫସଲ ହଉ ଆଉ ବୁଦୁଲା ସମବାୟ ସମିତି ତାଙ୍କର ଯେମିତି ଥିଲା ସେଇ ହିସାବରେ ବହୁତ ଭଲରେ ଉନ୍ନତି କରନ୍ତୁ। ତାଙ୍କ ପାଇଁ ମୋର ବହୁତ ମାନେ ଭଲ ଶୁଭେଚ୍ଛା ଅଛି। ଏପର୍ଯ୍ୟନ୍ତ 231, ମୁଁ ଯାହା ତାଙ୍କ ରେକର୍ଡ଼ ଦେଖୁଥିଲି, 231 ପର୍ଯ୍ୟନ୍ତ ରେଜିଷ୍ଟ୍ରେସନ ସରିଯାଇଛି। ଆହୁରି 55 ଜଣଙ୍କର ବାକି ଅଛି। ସେମାନେ ବହୁତ ଜଲ୍ଦି ରେଜିଷ୍ଟ୍ରେସନ ତାଙ୍କର କରନ୍ତୁ। ଏଇ ଜାଗାର ଏଇ ଜମିରେ ଭଲ ଚାଷ ହଉ। ସମସ୍ତଙ୍କୁ ଧନ୍ୟବାଦ।
Thank you.